ମାଲୋ ମା, ଆଜି ବେପାରଟା ଭଲସେ ହେଇଯାଉ ମା। ମାଲୋ ମା।
ଭୁଲ ଭାଇ ତୁ କା।
ଦାଦି ପାଖେ ହାଣ୍ଡିଆ ପିଇବା ପାଇଁ ମନ ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି। ହେଲା ହେଲା ହେଲା। ଓହୋ, ଦୋକାନଟା ଖୋଲିଲେ ବୋଲି ସବୁ ପହଞ୍ଚିଗଲାନି। ହଉ, ନିଅ ନିଅ ନିଅ, ନିଅ ନିଅ ନିଅ। ଓହୋ, ଆମ ନେବୁ ଚାଲ। ଏ
ରୁହ ରୁହ ରୁହ, ହୁସେନ ଭାଇ, ଟିକେ ଭୋକ ଲାଗା।
ସବୁବେଳେ ଖାଲି ମତେ କହିଲା। ଜୟ ମା କୋଶଲାଶୁନୀଙ୍କର ଜୟ।
ଆଣିଛି ନା ଆଣିଛି। ଦାଦି ଦାଦି, ଆଉ ଗିଲାସ ଦେବ। ତୁ ତ ଜାଣୁ, 2 ଦିନ ଘରୁ ଯେତେ ଯାହା ଖାଇଲେ ତୋର ହାତରୁ ଦୁଇ ଗିଲାସ ଟିକେ ନ ପିଇଲେ ଇ ପେଟଟା ଥଣ୍ଡା ପଡିବ ଯେ।
ଠିକ। ଓ, ହେଲା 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 ହେଲା। ବାକୁ ବତା ସଞ୍ଜୁକୁ ମାତାଲ ହେଲା ଭଳି ତମେ ଭେଣ୍ଡା ଟୋକା ଗୁଡ଼ା ଯାହା ହଉଛ ରେ, ଛି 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 ଛି। ଆରେ ଆଜି ବାହା ହେଲେ କାଲିକୁ ପିଲା ବୋପା ଡାକିବ, ସେ କଥା ନା ତମର ନିଘା ଅଛି?
ଓ ଦାଦି, ତୁ ତ ଜାଣିଛୁ ଆମ ବୋପା ମା ଆମକୁ ଜନ୍ମ କରି ହେ ବଡ଼ ଭେଣ୍ଡିଆଟେ କଲେ। ତୁଇ ଆମେ କଣ ତାଙ୍କର କଥା ବୁଝୁନୁ? ବୁଝୁନୁ ଭାଇ? ଇ ବୟସରେ ଆମ ବୋପା ମା ଆମ ଉପରେ ରିସା ତୁ ଦେଖିଛୁ କାଇଁ? ଇନ୍ତି ଏକା ଆମର ଦେଇ ଆସିଲେ ଆମର ବି ପିଲା ଛୁଆ ହେବେ, ଆଉ ସେମାନେ ବି ଆମର ଜନ୍ମ ହେଲା ପରେ ଆମକୁ ଖାଇବା ଲାଗି ତିନିବେଳା ଦେଲେ ଗଲା, ଆଉ କାମ ହବ?
ବାବୁ, ତୁ ସିନା କହୁଛୁ ଯେ ବାହା ହେଇକିରି ପିଲା ଜନ୍ମ କରିଦେଲେ କଣ ହବ? ଆରେ ପିଲା ଗୁଡାକୁ ମଣିଷ ଗୁଡା ମଣିଷଟେ କଲେ ସିନା ବୋପା ମା ହେଇ ତମେ ନାଁ ରହିବ।
ଠିକ ଠିକ, ନାତି ଯାହା କହୁଛି ସବୁ ଠିକ। ସବୁ ଠିକ ଯେ ଦାଦି, ତୋକେ ଆରୁ କାଣା କହିବୁ? ଏ ବରଷ ତୋ ଆଖି ଆଗରେ ଫସଲ ଗଲା, ଅମଳ ବି ଗଲା, ଆଉ ତାପରେ ବାକି ରହିଲା ଡିପା କଥା। ଡିପା କଥା ତୁ ତ ଦେଖୁଛୁ, ଇ ଯୋଉ ଜଙ୍ଗଲ ହେତିକି ଗଲେ ଯୋଉ ଝୁଣା ମହୁ କାଠ କାଣି ବୁଝେ, ସେଥିରେ ସଂସାର ଚଳୁ କାଇଁ?
ହଁ, ଚଳୁ କାଇଁ?
ତୁଇ
ଆରେ ହେଥିର୍ ଲାଗି ତମମାନକେ ଇ ସନ ପହଲା ବୋଇଲି।
କାଣା?
କାଣା ଅಯ್ୟୋ, କୁଟୁଟା କାମ ସବୁ ଛାଡ଼, ମୋର କଥା ମାନ। ମୋ ମାଉସୀର ପିଲା କେରଳକେ କାମ କରୁছে। ସେ ଦିନ କେତେ ପାଉଛନ୍? 3 ଟଙ୍କା ଭଳିଆ ପାଉଛି।
ତୁ ପରା ସେଦିନ ମାଲ ଖାଇଲୁ, ପଇସା ଦେଲୁ, ଆଉ ଟିକେ ପଇସା
ଆଜି ଯେନ୍ତା ହେଲା ଦେ।
ଯେନ୍ତା ହେଲା। ଆଉ
କେରଳ କେ ଗଲେ ସିନା ଭଲ ପଇସା ଦି ସବୁ ମିଳିବ, ହେଲେ ନିଜର ମାଏ ଭଳିଆ ସାଥୀ ମିଳିବ? ଆଉ ତୁଇ କାଁ ଭାବୁଛୁ? ମୁଇଁ କାଁ ବାହାରକେ ଯାଇନି? ମୁଇଁ ବି ଥରେ ରାଇଜ ବାହାରକେ ଯାଇଥିଲି, ବୁଝିଲୁ? କାଣା ହେଲା ଜାଣିଛୁ?
କାଣା କହ?
ହେ ଜାଗାରେ 15ଟା ଦିନ ରହିଛି କି ନାଇଁ, ମତେ ହେ ଜାଗାରେ ଖାଲି ପାଗଳ ଜେସନ ଲାଗଲା ହୋ।
ହଁ। ହଁ।
ମତେ ଲାଗଲା ଯେନ୍ତା ନିଜର ମାଏ ପାକେ ଛାଡ଼ିଦେଲେ ବାହାରେ ଶାନ୍ତି ନାହିଁ।
ଠିକ ଠିକ।
ନୂଆ ଲୋକ, ନୂଆ ଭାଷା।
ଆଉ
ମୁଁ ଆଉ କଣ ହେ ଜାଗାରେ ରହିଛି? ଏକା ମାଡ଼କେ ଟ୍ରେନ ଟିକେଟ କଲି, ତାପରେ ଚୁପ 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 ଚୁପ। ଏଇ ଘରେ ଢୁକି ଗଲି ମୋ।
ଶୁଣ ମୋର ଭାଇ, ଯିଏ ଯୁଆଡ଼େ ଯାଉଛି ଯାଉ, ଯା। ତୋର ଆଉ ମୋର ଏଇଠି ରହିବା। ଜନମ ଏଇଠି ମାନେ ଏଇଠି।
ମରଣ ବି
ଯେତେ ଯାହା ହଉଛି ହଉ, ଆମେ ଆମର ଜନମ ମାଟିକେ ଛାଡ଼ି କେନ୍ ଆଡ଼େ ବି ଯିବାର ନାହିଁ। ମାଗୋ ମା, ତୁଇ ଏକା ମୋର ସାହା ଭରସା ଗୋ ମା।
କାଣା ହେଲା?
ମୋର ମା।
ଦେଖ ରୁକ୍ସୁ କେନ୍ତା ନିଜ ମାଟିକେ ଛାଡ଼ି ପାରୁନି। ଇ ଟୁକା କୁଆଡ଼େ ବିହା ହବ? କନିଆ କଥା ଇ ସମୁଦ୍ର ପାର ହେଇଯିବ ରେ ପିଲା। ହେ ସବର ଗାଡ଼ିଆ, ସବର ଗାଡ଼ିଆ, ସବର ଗାଡ଼ିଆ ପୁନିଆ ଆମର ଝିଅ ନାଇଁ, ପାଗଲ ଆମର ବାପ। ଏ ଟୁକେଲିଆକୁ ଟିକି ଆଙ୍ଗୁଠି ଦେଖେଇଦେଲେ ଇ ବାବୁ ବାହା ଗିଳିଆକୁ ଡେରି ନାଇଁ କରେ।
ଆରେ ହେତିର ଲାଗି ପରା ଭୂଷଣକେ ସାଥୀ କରିଛି। ବାବୁ କେନ୍ତା ଆମର ମାଟିକୁ ପ୍ରେମ କରୁଛେ ଯେ।
ଦେଖ, ତୋର ଗାଡ଼ି ଗଲା ଯେ।
ଗାଡ଼ି
ମାଲ ମୋ ଦେହରେ ପଶୁଛୁ।
ମୋର ଗାଡ଼ି ମତେ ଦେଖଲା କେନା ଏ, ମୋର ଗାଡ଼ି ମତେ ଦେଖଲା?
ନା ବୋ, ନାଇଁ ଦେଖି। ସେ ତ ତା ବାଟରେ ଗଲା, ତୁ ଖାଲି ଶୁଖିଲାରେ ହାଇ ପାଇ ହଉ।
ମୋର ଗାଡ଼ି ମତେ ଦେଖିଲାନି, ପଲେଇଗଲା। ମୋ ଗାଡ଼ି ଏକଲା ଥିଲା ନା ତାର ସାଙ୍ଗରେ ଆର୍ କିଏ ଥିଲା ହୋ?
ଚାରି ଜଣ ଥିଲେ, ତୋର ନତି ଆଉ ମୋ ସରଜୁ।
ଏ ସାର୍, ନିଜର ଗାଡ଼ି କେତେ କହିଲ ଲାଗି ମୋ ଗାଡ଼ିଟାକୁ ସାଇଡ୍ ମାରିଦେଲା ହୋ। ତୁଇ ତୋର ଗାଡ଼ି ଦେଖବାର ଲାଗି ଆକର ନଜର ତାକୁ ହଟଲେ ସିନା ଆର୍ ଗାଡ଼ି ଦେଖ। ମୁଁ ତତେ ଆଜି ମାରବି ଏଟାକେ।
ତତେ ମାରଲୁ କେନ? ଆଇଲା ବର୍ଷ ତ ତୋର ଯେନ୍ତା ହେଲେ ବି ହବ। ଆର୍ ଇ ସାଲାଟାର ବି ହବ। ହେଲେ ମୋର ନାଇଁ, ମୋର ଲାଗି ବି ଗୋଟେ ଗାଡ଼ି ଦେ ଦେବ।
ସେଟା ଏଇ ଜନମରେ ହବ ନାଇଁ ପିଲା। ହଇବୋ, ତୁଇ ମା ଯାହାକେ ଦେଖୁଛୁ ତାକେ ବିହା ହେବାର ଲାଗି ତାର ପାଖରେ କୁକୁର ଭଳିଆ ହେଇକରି ପଡୁଛୁ। ଏନ୍ତା ଗାଡ଼ି ନାଇଁ ମିଲେ, ବୁଝିଲୁ? ମୋର ଭାଇ, ଶୁଣ, ତୁଇ ଗୋଟେ କାମ କର।
କହ।
କୋସଲା ଶୁନି ପଡ଼ି ଅଛି।
ଜୟ ମା।
ମାର ମନ୍ଦିରକେ ଯିବୁ।
ଗଲେ।
ନଡ଼ିଆ ଆନବୁ।
ଆନଲି।
ଭୋଗ ଲଗା।
ଭୋଗ ଲଗେଇଲି।
ତାପରେ ଦେଖବୁ ତୋର ପଛରେ ଗାଡ଼ି କାଣା ହବ, 10 10ଟା ଫାଡ଼ବାଡ଼ିଆ।